ନମସ୍କାର ଦର୍ଶକ ବନ୍ଧୁ, ଆଜିର 10ଟି ବଡ଼ ଖବର ଉପରେ ନଜର ପକାନ୍ତୁ। ମୁଖ୍ୟମନ୍ତ୍ରୀର ବଡ଼ ଘୋଷଣା, ବଢ଼ିଲା ସ୍ୱାଧୀନତା ସଂଗ୍ରାମର ଭତ୍ତା। ବଢ଼ିଲା ସ୍ୱାଧୀନତା ସଂଗ୍ରାମର ଭତ୍ତା। ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। କାରଣ କରିଥିଲେ ସ୍ୱାଧୀନତା ସଂଗ୍ରାମ ପେନ୍ସନ୍ ଦୁଇ ଗୁଣା ମଧ୍ୟ ବଢ଼ିଥିଲା ଆଗକୁ। 2025ରେ କ'ଣ ରହିବ ପଲିଟିକାଲ ଚ୍ୟାଲେଞ୍ଜ? କେଉଁ ରଣନୀତିକୁ ଗ୍ରାଉଣ୍ଡକୁ ଯିବେ ଶାସକ ବିରୋଧୀ? ନୂଆ ସରକାରଙ୍କ ଆଗରେ ନୂଆ ବର୍ଷରେ କ'ଣ ରହିବ ଆହ୍ୱାନ? ବିଜେପି ମାଳ ମାଳ ପ୍ରତିଶ୍ରୁତି ଦେଇଛି, କ୍ଷମତାକୁ ମଧ୍ୟ ଆସିଛି। ଯଦି ସୁଭଦ୍ରା ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ୍ ସହାୟତା, ଶ୍ରୀମନ୍ଦିର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲିବା ଭଳି ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଛି ଓଡ଼ିଶାବାସୀଙ୍କୁ। ବର୍ତ୍ତମାନ କ'ଣ କରୁଛି ବିଜେପି, ଦେଖି ନିଅନ୍ତୁ। 10 ଡିଗ୍ରୀ ତଳେ ଆଠ ସହର। ରାଉରକେଲା ପାଲଟିଛି ସବୁଠୁ ଥଣ୍ଡାର ସହର। ନୂଆବର୍ଷର କମ୍ବ୍ୟାକ୍ କଲାଣି ଶୀତ। ରାଜ୍ୟରେ ଭିନ୍ନ ସ୍ଥାନରେ ଅନୁଭୂତି ହେଉଛି ଶୀତର ପ୍ରବଳ। ଭୁବନେଶ୍ୱରରେ ଭେଜାଲ। ରାଜଧାନୀରୁ ନକଲି ସିମେଣ୍ଟ ବିକ୍ରି ଠାବ କରିଛି ପୋଲିସ। ପୁରୁଣା ବ୍ରାଣ୍ଡର ନାଁରେ ମାର୍କେଟରେ ଚାଲିଥିଲା ନକଲି ସିମେଣ୍ଟ ବିକ୍ରି। ଏହି ଘଟଣାରେ କାରଖାନାର ମାଲିକକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମହାପ୍ରଭୁଙ୍କ ଝଲକ ଟିକେ ପାଇବାକୁ ବ୍ୟାକୁଳତା। ବଡ଼ ଦାଣ୍ଡରେ ଲାଗିଛି ଲମ୍ବା ଲାଇନ୍। ନୂଆବର୍ଷରେ ଶ୍ରୀଜଗନ୍ନାଥଙ୍କ ଲାଗି ପୁରୀରେ ଅସମ୍ଭାଳ ଭିଡ଼ ହୋଇଥିଲା। ଓଡ଼ିଶା ସରକାର ସ୍କୁଲରେ ପୂରଣ ହେବ ଶିକ୍ଷକ ପଦବୀ। ଜାଣନ୍ତୁ କେଉଁମାନେ କରିବେ ଆବେଦନ। ଓଡ଼ିଶା ସରକାର ସ୍କୁଲରେ ପୂରଣ ହେବ ଶିକ୍ଷକ ପଦବୀ। ଏନେଇ OSSC ଏକ ବିଜ୍ଞାପନ ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀତ ଅଛନ୍ତି, ତେବେ ବିସ୍ତୃତ ଭାବରେ ଜାଣିବା ନିହାତି ଦରକାର। ମୋବାଇଲକୁ ଆସୁଛି ଫ୍ରି ରିଚାର୍ଜ ପ୍ଲାନ୍। ଆପଣ ଯଦି ସତର୍କ ନହେଲେ ଆପଣଙ୍କ ଆକାଉଣ୍ଟରୁ କଟିଯାଇପାରେ ଟଙ୍କା। ଲୋକଙ୍କୁ ଠକିବା ପାଇଁ ସାଇବର ଠକମାନେ ପ୍ରତିଦିନ ନୂଆ ନୂଆ ପଦ୍ଧତି ଅବଲମ୍ବନ କରୁଛନ୍ତି। କେତେବେଳେ ନିଜକୁ ସରକାରୀ କର୍ମଚାରୀ କହି ଠକୁଛନ୍ତି ତ କେତେବେଳେ ଘରର ରୋଜଗାର କରିବାକୁ ଠକୁଛନ୍ତି। ବେଳେବେଳେ ଲୋକଙ୍କୁ ଭିନ୍ନ ଲୋଭନୀୟ ଅଫର ଦେଇ ଠକୁଛନ୍ତି। ଏ ନେଇ ଠକାମୀମାନେ ଆଗକୁ ବଢୁଛନ୍ତି। ବର୍ତ୍ତମାନ ଟେଲିକମ୍ ରେଗୁଲେଟର ଟ୍ରାଇ ଏପରି ଏକ ଠକେଇକୁ ନେଇ ଲୋକଙ୍କୁ ସତର୍କ କରିଛି। କାହାକୁ ଆପଣ OTP ଦେବେ ନାହିଁ। 12,000 ଟଙ୍କା ଜମା କଲେ ମିଳିବ 17 ଲକ୍ଷରୁ ଅଧିକ ସୁଧ। ଜାଣନ୍ତୁ ଏହି ସ୍କିମ୍ ବିଷୟରେ। ଭାରତୀୟ ନିବେଶକଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଣିଛି ଆକର୍ଷଣୀୟ ଯୋଜନା, ଯାହା ନିବେଶକଙ୍କ ପାଇଁ ସୁରକ୍ଷିତ ଓ ଲାଭଦାୟକ। ଯଦି ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ନିବେଶ କରୁଛନ୍ତି, ଏହି ସ୍କିମ୍ରେ ଆପଣଙ୍କୁ ମିଳିପାରେ ଅଧିକରୁ ଅଧିକ ଟଙ୍କା। 2025ରେ ହେବ ତୃତୀୟ ବିଶ୍ୱଯୁଦ୍ଧ, ନିକୋଲାସ ଭୟଙ୍କର ଭବିଷ୍ୟତବାଣୀ। ସାରା ବିଶ୍ୱରେ ବର୍ତ୍ତମାନ ନୂଆବର୍ଷକୁ ନେଇ ସମସ୍ତେ ଖୁସି ମଜାରେ ଚର୍ଚ୍ଚାରେ ରହିଥିବା ବେଳେ ଏକମାତ୍ର କେତେକ ଲୋକ ଜାଣିଛନ୍ତି ନୂଆବର୍ଷ ସେମାନଙ୍କ ପାଇଁ କେତେ ଦିନ, ଏହା ସେମାନଙ୍କ ପାଇଁ, ଦେଶ ପାଇଁ କିମ୍ବା ସାରା ବିଶ୍ୱ ପାଇଁ କେମିତି ରହିବ। ଏହି କ୍ରମରେ ବାବା ଭେଙ୍ଗା ମଧ୍ୟ ପୃଥିବୀ ଉପରେ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ମାତ୍ର ଆଜି ଆମେ ଜଣେ ଏମିତି ବ୍ୟକ୍ତି ବିଷୟରେ ଚର୍ଚ୍ଚା କରିବା, ଯାହା ବୟସ ମାତ୍ର 38 ବର୍ଷ। ଏଯାଏଁ ସେ କରିଥିବା ସମସ୍ତ ଭବିଷ୍ୟବାଣୀ ସତ ପ୍ରମାଣିତ ହେଇଛି। ଯଦି ଏମିତି ହୁଏ 2025ରେ ବିଶ୍ୱଯୁଦ୍ଧ, ତ କ'ଣ ହେବ ତା ମଧ୍ୟ ଆକଳନ କରିପାରୁନାହିଁ।